ଦେଖନ୍ତୁ, କେବଳ 5ରୁ 10 ମିନିଟ୍ ଭିତରେ ବିନା ଗ୍ୟାସ୍ ଜଳେଇ କେତେ ହେଲ୍ଦି, ଟେଷ୍ଟି ଆଉ ଟେମ୍ପଟିଂ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ଇଜି ଆଉ ଟେଷ୍ଟି ଲଡ଼ୁର ରେସିପି କହିବି, ଯେଉଁଟାକି ବହୁତ ହିଁ ହେଲ୍ଦି ଆଉ ବିନା ଗ୍ୟାସ୍ ଜଳେଇକି ହିଁ ଆପଣ ଲଡ଼ୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଲଡ଼ୁ କରିବା ପାଇଁ ଏଇଠି ମୁଁ ଅଧା କପ୍ ଭଜା ଧଳା ରାଶି ନେଇଛି, ତା ସହିତ ଏଇଠି ଅଧା କପ୍ ଭଜା ବାଦାମ ନେଇଛି। ତ ଏଇଠି ରାଶି ଆଉ ବାଦାମର କ୍ୱାଣ୍ଟିଟି ସମାନ ରଖିଛି। ଆପଣ ଚାହିଁଲେ ବାଦାମ ଜାଗାରେ ଭଜା କାଜୁ ବା ଭଜା ଆମଣ୍ଡ ବି ନେଇପାରନ୍ତି। ତା ସହିତ ମୁଁ ଏଇଠି 3/4 କପ୍ ଗୁଡ଼କୁ ଗୁଣ୍ଡ କରିକି ନେଇଛି। ତା ସହିତ ମୁଁ ଏଇଠି କିଛି ଅଳେଇଚ ଗୁଣ୍ଡ ନେଇଛି, ମାନେ ଛୋଟ ଚାମଚ ଅଳେଇଚ ଗୁଣ୍ଡ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଚାମଚ ଘିଅ ନେଇଛି। ଏଇଠି ଘିଅ ଆଉ ଅଳେଇଚ ହେଉଛି ଅପସନାଲ୍, ଆପଣ ଚାହିଁଲେ ନ ବି ଦେଇପାରନ୍ତି, ଜଷ୍ଟ ଫ୍ଲେଭର ପାଇଁ ହିଁ ନେଇଛି। ତ ବର୍ତ୍ତମାନ ଏଇସବୁ ଜିନିଷକୁ ନେଇକି ଲଡ଼ୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ରାଇଣ୍ଡରରେ ଭଜା ରାଶି, ଭଜା ବାଦାମ ଆଉ ଛୋଟ ଅଳେଇଚ ଦେଇକି ଭଲ ଭାବରେ ଟିକେ ଗୁଣ୍ଡ କରିଦେବି। ପୁରା ପାଉଡ଼ର କରିବା ଆବଶ୍ୟକତା ନାହିଁ, ଜଷ୍ଟ 90% ଆପଣ ଗୁଣ୍ଡ କରିଦେବେ ଆଉ 10% ଟିକେ ଟିକେ ଚଙ୍କ୍ସ ରହିଥିବ, ଯାହାଫଳରେ ଲଡ଼ୁ ଖାଇଲା ବେଳେ ବହୁତ ହିଁ କ୍ରଞ୍ଚିନେସ୍ ଆସିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଗୁଣ୍ଡ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା 90% ଭଲ ଭାବରେ ଗୁଣ୍ଡ ହେଇଯାଇଛି ଆଉ ଟିକେ ଟିକେ ଛୋଟ ଛୋଟ ଚଙ୍କ୍ସ ଅଛି। ତ ବର୍ତ୍ତମାନ ଏଥିରେ ମୁଁ ଗୁଡ଼ର ଯେଉଁ ଗୁଣ୍ଡ କରିଥିଲି ସେଇଟା, ତା ସହିତ ମୁଁ ଏଠି ଘିଅ ଦେଇକି ଆଉ ଦୁଇଥର ଖଣ୍ଡ ଟିକେ ଖାଲି ଚଲେଇ ଦେବି, ମାନେ ଗ୍ରାଇଣ୍ଡରଟା ଚଲେଇ ଦେବି, ଯାହାଫଳରେ ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ ଗୋଟେ ଭଲ ବାଇଣ୍ଡିଙ୍ଗ ଆସିଯିବ ଆଉ ଲଡ଼ୁ ଗଢ଼ିବା ପାଇଁ ବହୁତ ହିଁ ଭଲ ହେବ। ଆଉ ଯଦି ଆପଣଙ୍କର ଏମିତି ଗ୍ରାଇଣ୍ଡରରେ ଘୁରେଇଲା ପରେ ବି କିଛି ବାଇଣ୍ଡିଙ୍ଗ ଏତେ ଠିକ୍ସେ ଆସୁନି, ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ ଏଥିରେ ଟିକେ କ୍ଷୀର ଦେଇଦେବେ, ଯାହାଫଳରେ ଦେଖିବେ ଭଲ ବାଇଣ୍ଡିଙ୍ଗ ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଭଲ ଭାବରେ ବାଇଣ୍ଡିଙ୍ଗ ଆସିଯାଇଛି। ୟାକୁ ମୁଁ ଗୋଟେ ଥାଳିରେ କାଢ଼ିଦେବି, ଯାହାଫଳରେ ଲଡ଼ୁ ଗଢ଼ିବା ପାଇଁ ବହୁତ ହିଁ ସୁବିଧା ହେବ। ଏଇ ରେସିପିଟା ବହୁତ ହିଁ ଇଜି ଆଉ ବହୁତ ହିଁ ସିମ୍ପଲ୍, ମାନେ ଛୋଟ ପିଲାମାନେ ବି ଏଇ ରେସିପି କରିପାରିବେ। ଆପଣ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କି ଏଇ ଯେଉଁ ସିମ୍ପଲ୍ ଆଉ ଇଜି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଏଇ ରେସିପିଟା ଦେଖିବେ ପିଲାମାନଙ୍କୁ ବହୁତ ହିଁ ପସନ୍ଦ ଲାଗିବ, କାରଣ ନର୍ମାଲି ବାଦାମ ଲଡ଼ୁ ହେଉ କି ରାଶି ଲଡ଼ୁ ଖାଇସାରିଲା ପରେ ଦାନ୍ତରେ ବହୁତ ସାରା ଲାଗିଯାଏ ଆଉ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବାଦାମ ଲଡ଼ୁ ହେଉ କି ରାଶି ଲଡ଼ୁ ଜମା ବି ଭଲ ଲାଗେନି। ଆପଣ ଏଇ ଫର୍ମରେ ଥରେ ଲଡ଼ୁ କରିକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆଉ ତା ସହିତ ଏଇଟା ବହୁତ ହିଁ ଇଜି କରିବା ଆଉ ବହୁତ କମ୍ ସମୟରେ ହିଁ ମାନେ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଲଡ଼ୁ ଗୁଡ଼ିକ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ସଜେଇ ଦେଇଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ନ ବି ସଜେଇ ପାରନ୍ତି, ବଟ୍ ସଜେଇଲେ ଟିକେ ଟେମ୍ପଟିଂ ଦେଖାଯିବ ବୋଲିକି ଏଇଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ ସଜେଇ ଦେଇଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏଥର ରାକ୍ଷୀରେ ଆପଣ ଏଇ ନୂଆ ପ୍ରକାର ଲଡ଼ୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you guys, take care.